ZEE5 app download करें और देखें पूरे एपिसोड बिल्कुल फ्री।
ଏମିତି ଚୁପ୍ ହେଇ କାଠ କଣ୍ଢେଇ ଭଳିଆ ଠିଆ ହେଇ ରହିଲୁ କାହିଁକି? ତୋ ପାଇଁ ଆମକୁ ଆଉ କେତେ ଅପମାନ ସହିବାକୁ ପଡ଼ିବ, ତୁ ମୁହଁ ଖୋଲି କହିଦେ। ତୋ ବାବା ଆଉ ମୁଁ ସେଥିପାଇଁ ରେଡି ହେଇକି ରହିବୁ।
ମା ପ୍ଲିଜ୍, ସେ ହିଟଲର ଏଠିକି ବିନା କାରଣରେ ଆସିନଥିବେ। ତାଙ୍କ ମନରେ କ'ଣ ଅଛି ଆଉ ସେ କି ଉଦ୍ଦେଶ୍ୟ ନେଇକି ଏଠିକି ଆସିଥିଲେ, ସେ କଥା ତମେ କ'ଣ ଜାଣିଛ?
ଚୁପ୍ ରହ। ଅନ୍ୟକୁ ଆଙ୍ଗୁଠି ଦେଖେଇବା ବଦଳରେ ପ୍ରଥମେ ନିଜକୁ ସୁଧାରି ନେ, ତାପରେ ଅନ୍ୟମାନଙ୍କୁ ଭାଷଣ ଦବୁ। ଆଜି ସେ ଯେ ଏଠିକି ଆସିଥିଲେ ବୋଲି ଆଉ ଆମକୁ କ୍ଷମା ମାଗିଲେ ବୋଲି ମୁଁ ତତେ ଛାଡ଼ି ଦଉଛି ମାନେନି, ନହେଲେ ମୁଁ ତତେ ଜୀବନରୁ ମାରି ଦେଇଥାନ୍ତି।
ମା
ଚୁପ୍! ଆଉ କେବେ ବି ତୁ ତାଙ୍କ ସାମ୍ନାକୁ ଯିବୁନି, ହେଲା?
ହିଟଲର, ମୋ ଭଉଣୀର ଜୀବନ ବର୍ବାଦ ହେବାକୁ ଯାଉଛି ଆଉ ସେଥିପାଇଁ ମୁଁ ଟେନସନରେ ଅଛି। ତାପରେ ଆପଣ ମୋ ଜୀବନରେ ଏଣ୍ଟ୍ରି କରିବା ପାଇଁ ମୋ ଘର ଯାଏଁ ଚାଲି ଆସିଲେ ଆଉ ସେମାନଙ୍କୁ ନିଜ ପଟକୁ ନେବା ପାଇଁ ଏତେ ଗୁଡ଼ାଏ ଗିଫ୍ଟ ବି ଦେଇକି ଗଲେ। ଭଲରେ ଭଲରେ କହିଲେ ଆପଣ ମୋ କଥା ଶୁଣିଲେନି, ଏବେ ମାନିନି ତ ଷ୍ଟାଇଲରେ ଆପଣଙ୍କୁ ଯାହା କହିବା କଥା କହିବ। ହେ ହିଟଲର, ଅହଙ୍କାର, ବହୁତ ଅହଙ୍କାର। ଟଙ୍କା ଅଛି ତେଣୁ ଆପଣ ଏ ଦୁନିଆରେ ସବୁ କିଛି କରିପାରିବେ, ଏଇ ଭୁଲ ଧାରଣା ଅଛି ନା ଆପଣଙ୍କ ମନରେ? ଓ ସରି ସରି, ପୁରା ଦୁନିଆ କିଣିପାରିବେ ଆପଣ। ଆପଣ ନା ଆପଣଙ୍କର ଏଇ ଅହଙ୍କାର, ଆପଣଙ୍କର ଇଗୋ ଏସବୁକୁ ନେଇ ଆପଣଙ୍କ ଘରେ ଦେଖେଇବେ, ଆମ ଘରେ ଆସି ଦେଖେଇବା ଜମା ଦରକାର ନାହିଁ। ଯଦି ଆପଣ ଏସବୁ ଆମ ଘରେ ଦେଖାନ୍ତି ତାହେଲେ ମୁଁ କ'ଣ କରିବି ଆପଣ ଜାଣିଛନ୍ତି? ଏଇ ଦେଖନ୍ତୁ, ଆମ ଘରକୁ ଆସି ମୋ ବାବା ମାଙ୍କୁ ଟଙ୍କା ପଇସାର ଲୋଭ ଦେଖେଇ ମୋ ହାତ ମାଗିବାକୁ ପ୍ଲାନ୍ କରିଛନ୍ତି ନା ଆପଣ? ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ପ୍ଲାନ୍ରେ ମୁଁ ରାଜି ହେଇଯିବି? ମୋଟେ ନୁହଁ। ଆପଣ ବୋଧେ ଏ ପର୍ଯ୍ୟନ୍ତ ମୋତେ ଚିହ୍ନି ନାହାନ୍ତି ମୁଁ କିଏ। ଆପଣଙ୍କ ଲେବୁଲ ଯାହା ବି ହଉ, ମୁଁ କିନ୍ତୁ ମୋ ଲେବୁଲରେ ଜବାବ ଦେବି। ପୁରା ପିସ୍ ପିସ୍। ଲାଇଫରେ ନା କିଛି ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ହୁଏ, କିନ୍ତୁ ବହୁତ କିଛି ଶିକ୍ଷା ଦେଇଯାଏ। ଗୋଟେ କଥା ଭଲରେ ମନେ ରଖନ୍ତୁ, ଆପଣ ଯାହା ବି କରନ୍ତୁ କିନ୍ତୁ ମୁଁ ଆପଣଙ୍କୁ ବାହା ହେବିନି, କେବେ ବି ନୁହଁ।
ବାହା ହବ ତମେ, ବାହା ହବ। ଏ ଦୁନିଆରେ ଏମିତି କିଛି ନାହିଁ ଯାହା ଏଜେ କରିପାରିବନି। ତମେ ଠିକ୍ କହିଲ, ମତେ କେହି ମନା କରିପାରିବେନି। ଅନ୍ୟ କାହା କଥା କାହିଁକି କହିବି, ମୁଁ ନିଜେ ନିଜକୁ ବି ମନା କରିନି। ମୁଁ ମୋ ଲାଇଫରେ ଯାହା ଚାହେଁ ସେ ସବୁ ହୁଏ, ହବ ବୋଲି ମୁଁ ଆଗରୁ ସିଓର ଥାଏ, ସେଥିପାଇଁ ମୁଁ ଆଗକୁ ପାଦ ବଢ଼ାଏ। ସୋ ହେଇପାରିବନି ଏ ଶବ୍ଦକୁ ମୁଁ ଟଲରେଟ୍ କରିପାରେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।